ମହିଳା ଓ ଶିଶୁ ସୁରକ୍ଷା ନେଇ ରାଜ୍ୟ ସରକାରଙ୍କର ବଡ଼ ପଦକ୍ଷେପ। ପ୍ରତି ପଞ୍ଚାୟତରେ ନିଯୁକ୍ତ ହେବେ ପାରା ଲିଗାଲ ଭଲ୍ୟୁଣ୍ଟର। ଏମାନେ ମହିଳା ବିରୋଧୀ ଅପରାଧ ହେଲେ ପୀଡ଼ିତାଙ୍କୁ ପ୍ରାରମ୍ଭିକ ନ୍ୟାୟିକ ସାହାଯ୍ୟ କରିବେ। ଏନେଇ ମହିଳା ଓ ଶିଶୁ ବିକାଶ ବିଭାଗ ସହିତ ଆଇନ ବିଭାଗର ବୈଠକ ହୋଇଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏନେଇ ଆଲୋଚନା କରାଯାଇଛି। ବୈଠକରେ ଆଇନ ମନ୍ତ୍ରୀ, ଲିଗାଲ ସର୍ଭିସ ଅଥରିଟିର ଅଧିକାରୀ ଉପସ୍ଥିତ ରହିଥିଲେ। ଗାଁରେ ରହୁଥିବା ସାଧାରଣ ପରିବାର ଓ ଜନଜାତି ପରିବାରଙ୍କୁ ନ୍ୟାୟିକ ଅଧିକାର ଦେବାକୁ ସରକାର ଗୁରୁତ୍ୱ ଦେଉଛନ୍ତି। ଏହି ଅଧିକାର ବାବଦରେ ସାଧାରଣ ମହିଳାଙ୍କୁ ସଚେତନ କରିବେ ସରକାର। ଏହି କାମରେ ଅଙ୍ଗନବାଡି କର୍ମୀଙ୍କୁ ମଧ୍ୟ ସାମିଲ କରାଯିବ। କୌଣସି ମହିଳା ନିର୍ଯାତନା କିମ୍ବା ଘରୋଇ ହିଂସାର ଶିକାର ହେଲେ ପ୍ରଥମେ ପାରା ଲିଗାଲ ଭଲ୍ୟୁଣ୍ଟରକୁ ଜଣାଇବେ। ନ୍ୟାୟିକ ଦିଗ ନେଇ ଭଲ୍ୟୁଣ୍ଟର ପୀଡ଼ିତାଙ୍କୁ ସାହାଯ୍ୟ କରିବେ। ସମସ୍ୟାକୁ ଥାନା ଓ କୋର୍ଟ ପର୍ଯ୍ୟନ୍ତ ପହଞ୍ଚାଇବେ। ଆଗକୁ ଏହି କାର୍ଯ୍ୟକ୍ରମ ପଞ୍ଚାୟତରାଜ ଓ ଏସ୍ସି ଏସ୍ଟି ବିଭାଗକୁ ଯୋଡ଼ାଯିବ।
ଗତକାଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ତାଙ୍କର ଅଧ୍ୟକ୍ଷତାରେ, ମୋର ଉପସ୍ଥିତିରେ କାଲି ଆମେ ଗୋଟିଏ ବୈଠକ ନେଇଥିଲୁ, ଯେଉଁଥିରେ କି WCD department, ଲ ଡିପାର୍ଟମେଣ୍ଟ ଏବଂ ସେଠି ଆମର ଷ୍ଟେଟ୍ ଲିଗାଲ ସର୍ଭିସ ଅଥରିଟିର ସେକ୍ରେଟାରୀ ଏମାନଙ୍କର ଉପସ୍ଥିତିରେ ଗୋଟିଏ ବୈଠକ ହେଇଥିଲା। ସେ ବୈଠକରେ ଗୁଡ଼ିଏ କଥା ଚର୍ଚ୍ଚା ଆଲୋଚନା ହେଇଛି, ଚର୍ଚ୍ଚା ଆରମ୍ଭ ହେଇଛି, ଗୋଟେ ବ୍ରେନ୍ ଷ୍ଟର୍ମିଂର ପ୍ରକ୍ରିୟା ଆରମ୍ଭ ହେଇଛି ଯେ ଗାଁରେ ରହୁଥିବା ଯେଉଁମାନେ ସାଧାରଣ ବର୍ଗର ପରିବାର ଅଛନ୍ତି କି ଜନଜାତି ବର୍ଗର ଯେଉଁ ମହିଳାମାନେ ଅଛନ୍ତି, ତାଙ୍କୁ ତାଙ୍କର ଜଣେ ମହିଳାର ଯେଉଁ ନ୍ୟାୟିକ ଅଧିକାର କ'ଣ ରହିବା କଥା, ସମ୍ବିଧାନର ଅଧିକାର କ'ଣ ଅଛି, ଇଏ ସବୁ ବାବଦରେ ସମ୍ପୂର୍ଣ୍ଣ ରୂପେ ସଚେତନ କରାଇବା। ଏବଂ ବିଶେଷ କରିକି ଆମେ ଆଉ ଗୋଟିଏ ଦିଗକୁ ବି ଯାଇଛୁ ଯେ ଅଙ୍ଗନବାଡ଼ି ୱାର୍କର ଯେଉଁମାନେ ଅଛନ୍ତି ତାଙ୍କୁ ବି ଏଥିରେ କେମିତି ପ୍ରକ୍ରିୟାରେ ସାମିଲ କରିବା ଏବଂ ଗୋଟିଏ ନୂଆ ପଦବୀ ଚାହୁଁଛୁ, ଯେଉଁଟାରେ ଯେମିତି ପାରା ଲିଗାଲ ଭଲେଣ୍ଟିୟର୍ସ ଭଳିଆ ପ୍ରତି ପଞ୍ଚାୟତରେ ତାଙ୍କୁ କେମିତି ନିଯୁକ୍ତି କରିବା, ଯେଉଁମାନେ କି ବିଭିନ୍ନ ସମୟରେ କେଉଁଠି ମହିଳାମାନେ ତାଙ୍କର ଯେତେବେଳେ କୌଣସି ପ୍ରକାର ଅସୁବିଧାର ଶିକାର ହେଉଛନ୍ତି, ସେମାନେ କାହା ସହିତ ଏ କଥାକୁ ଭେଣ୍ଟିଲେଟ୍ କରିବେ, କାହା ସହିତ ଏ କଥାକୁ ଜଣେଇବେ ଏବଂ ତାକୁ ସେମାନଙ୍କୁ ତାଙ୍କର ଅଧିକାର ବାବଦରେ ସଚେତନତା ଆଣିବା ସହିତ ତାଙ୍କର ଏ ସମସ୍ୟା ଗୁଡ଼ିକୁ ଥାନା ହଉ, କୋର୍ଟ ହଉ, ଏ ଜାଗା ପର୍ଯ୍ୟନ୍ତ ନେଇକି ପହଞ୍ଚେଇବା ପାଇଁ ଯେଉଁ ଭଲେଣ୍ଟିୟରିଂ କରିବା ପାଇଁ ଯେଉଁ ପ୍ରକ୍ରିୟା, ଏ ପ୍ରକ୍ରିୟାକୁ ମିଳିତ ଭାବରେ ଗୋଟେ ଉଦ୍ୟମ କରିବା ପାଇଁ ଆରମ୍ଭ ହୋଇଛି। ଆଗାମୀ ଦିନରେ ସେଥିରେ ପଞ୍ଚାୟତରାଜ ଏବଂ SC ST welfare department ବି ତାକୁ ବି ଆମେ ସେଥିରେ ଭାବୁଛୁ ସେଥିରେ ଯୋଡ଼ିବା ପାଇଁ ଏମିତି ଗୋଟେ ବ୍ରେନ୍ ଷ୍ଟର୍ମିଂର ପ୍ରକ୍ରିୟା ଆରମ୍ଭ ହୋଇଛି। ମୁଁ ଭାବୁଛି ଆଗାମୀ ଦିନରେ ସେ କଥାକୁ ସଫଳତାର ସହିତ ଆମେ ବହୁତ ଶୀଘ୍ର ତାର ଇମ୍ପ୍ଲିମେଣ୍ଟେସନକୁ ଯିବୁ ଏବଂ ଥରେ ସେ ଇମ୍ପ୍ଲିମେଣ୍ଟେସନ ହେଲେ ଅନ୍ତତଃ ଜଣେ ମହିଳା ନିଜକୁ ଅସହାୟ ଅନୁଭବ କରିବ ନାହିଁ। କୌଣସି ବି ଜାଗାରେ କୌଣସି ପ୍ରକାରର ସମସ୍ୟାର ସେ ଯଦି ଶିକାର ହେଉଛି, ପ୍ରାରମ୍ଭରୁ ସେ ତାର ଗୋଟେ ସମାଧାନର ସୂତ୍ରକୁ ସିଧା ଓହ୍ଲେଇ ପାରିବ। ସେଭଳିଆ ଦିଗକୁ ନେଇକି ଏ ପ୍ରକ୍ରିୟା ଆରମ୍ଭ ହୋଇଛି। ତେଣୁକରି ମୁଁ ଭାବୁଛି ଆମେ ନିଶ୍ଚିତ ଭାବରେ ଏ ଆଗାମୀ ଦିନମାନଙ୍କରେ ମହିଳା ସୁରକ୍ଷା ଦୃଷ୍ଟିକୋଣରୁ ଗୋଟିଏ ବଡ଼ ସ୍ତମ୍ଭ ହେଇକି ଠିଆ ହେବ।